Hello students, so today in this video we will discuss about linear accelerator. So accelerator meaning କ'ଣ ନା, acceleration ର meaning ହେଉଛି କି ଗୋଟେ ପାର୍ଟିକଲଟା ଗ୍ରାଜୁଆଲି ଇନକ୍ରିଜ୍ କରୁଛି ତା velocity with respect to time. Accelerated means the particle is continuously increasing its velocity when it is moving in a certain direction. So linear accelerator means କ'ଣ ନା, linear accelerator ହେଉଛି ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ କି କ'ଣ ହୁଏ ନା, ଗୋଟେ ପାର୍ଟିକିଲଟା ଆସିଲରେଟେଡ୍, ଗୋଟେ ପାର୍ଟିକିଲକୁ ଆସିଲରେଟ୍ କରାଯାଏ ଇନ୍ ଏ ସିଙ୍ଗଲ ଡିରେକ୍ସନ୍। ଗୋଟେ ପର୍ଟିକୁଲାର ଡିରେକ୍ସନରେ ପାର୍ଟିକିଲକୁ ଆସିଲରେଟ୍ କରାଯାଏ। ନ୍ୟୁକ୍ଲିୟର ଫିଜିକ୍ସରେ ଲିନିୟର ଆସିଲରେଟର କାହିଁକି ୟୁଜ୍ ହୁଏ? ଲିନିୟର ଆସିଲରେଟର ଇନଷ୍ଟ୍ରୁମେଣ୍ଟଟା କାହିଁକି ୟୁଜ୍ କରାହେଲା ନ୍ୟୁକ୍ଲିୟର ଫିଜିକ୍ସରେ ନା, to perform different nuclear experiment. ଏଠି ଗୋଟେ ଚାର୍ଜ ପାର୍ଟିକିଲକୁ, ମେନଲି ନ୍ୟୁକ୍ଲିୟର ଫିଜିକ୍ସରେ କ'ଣ ହୁଏ ନା, ପଜିଟିଭ ଚାର୍ଜ ପାର୍ଟିକିଲକୁ, positively charge ପାର୍ଟିକିଲକୁ ଆସିଲରେଟେଡ୍ କରାଯାଏ ଆଣ୍ଡ ବୋମ୍ବାର୍ଡ କରାଯାଏ କେଉଁଠି ନା ନ୍ୟୁକ୍ଲିୟସରେ। So this is our nucleus. Linear accelerator means ଗୋଟେ ସିଙ୍ଗଲ ଡିରେକ୍ସନରେ ଏମିତି ଗୋଟେ ପାର୍ଟିକିଲକୁ ଛଡ଼ାଯାଏ, ନ୍ୟୁକ୍ଲିୟସରେ ବୋମ୍ବାର୍ଡ କରାଯାଏ ଆଣ୍ଡ ଆମେ କ'ଣ ପାଉ ଏଥିରୁ, କ'ଣ ଆମର ଲାଭ ହୁଏ ନା, by bombarding the positively charged particle in the nucleus, we can determine different properties of a material. So ତାର ୟୁଜେସ୍ ହେଉଛି, ତାର ଆପ୍ଲିକେସନ୍ କ'ଣ linear accelerator ର? So by using this accelerator, it helps to gather information about nucleus. ଆଉ କାହିଁକି, ଆଉ କ'ଣ ହେଲ୍ପ ତାର କରେ ଆମର ଲିନିୟର ଆକ୍ସିଲରେଟର? ଦେଖ, ଗୋଟେ ଚାର୍ଜ ପାର୍ଟିକଲକୁ ନ୍ୟୁକ୍ଲିୟସ୍ ଭିତରେ ଆମର ବୋମ୍ବାର୍ଡ କରାହେଉଛି। ତ ସପୋଜ ଗୋଟେ ଚାର୍ଜ ପାର୍ଟିକଲଟା ନ୍ୟୁକ୍ଲିୟସ୍ ଭିତରେ ଆମର ଏମିତି ଲିନିୟର ଆକ୍ସିଲରେଟର ୟୁଜ୍ କରିକି ଆମେ ନ୍ୟୁକ୍ଲିୟସ୍ ଭିତରେ ଚାର୍ଜ ପାର୍ଟିକଲକୁ ଛାଡ଼ିଦେଲୁ, ତାହେଲେ କ'ଣ ହେବ? ସେ ମ୍ୟାଟେରିଆଲର ପ୍ରପର୍ଟି ଚେଞ୍ଜ ହେଇଯିବ। ସୋ ସେଇ ପର୍ପଜ୍ ପାଇଁ ବି ଲିନିୟର ଆକ୍ସିଲରେଟର ୟୁଜ୍ ହୁଏ, to change the property of a material. Okay, so this is the second application. And also ଏଟା ୟୁଜ୍ ହୁଏ କୋଉଥିପାଇଁ ନା, ଆମର ନ୍ୟୁକ୍ଲିୟର ଯେତିକି ରେଡ଼ିଓ ଆକ୍ଟିଭ ଡିକେ ପ୍ରୋସେସ୍ ଆମର ନ୍ୟୁକ୍ଲିୟସରେ ରହୁଛି, ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଆମର କ'ଣ ହୁଏ ନା ଲିନିୟର ଆକ୍ସିଲରେଟର ୟୁଜ୍ ହୁଏ। So to investigate nuclear decay process, ଯେମିତି ଆମର alpha decay, beta decay, gamma decay ରହୁଛି, ତ ସେସବୁକୁ ବି ଇନଭେଷ୍ଟିଗେସନ୍ କରିବା ପାଇଁ ଆମର ଚାର୍ଜ ପାର୍ଟିକଲକୁ ଲିନିୟର ଆକ୍ସିଲରେଟର ଥ୍ରୁରେ ଆମର କ'ଣ ହୁଏ, ନ୍ୟୁକ୍ଲିୟସରେ ବୋମ୍ବାର୍ଡ କରାଯାଏ। ଲିନିୟର ଆକ୍ସିଲରେଟରକୁ ଆଉ ଗୋଟେ ନେମ୍ ବି ତାର ଅଛି, ଯେଉଁଟାକି କୁହାଯାଏ ଲାଇନାକ୍। LINଟା ଆସିଛି କେଉଁଠୁ ନା ଲିନିୟର ଟର୍ମରୁ, ଦେନ୍ ଆକ୍ସିଲରେଟରରୁ ଆସିଛି AC. So combinedly it is known as the linac also. Okay, so ଯେମିତି ଆମର ତୁମେ ଦେଖ, ଯେମିତି ଆମର ସପୋଜ ଆଷ୍ଟ୍ରୋନୋମର୍ସ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆମର ଷ୍ଟାର୍ସ ପ୍ଲାନେଟ୍ସକୁ ଷ୍ଟଡି କରିବା ପାଇଁ କ'ଣ ୟୁଜ୍ କରୁଛନ୍ତି? ଟେଲିସ୍କୋପ୍ ୟୁଜ୍ କରୁଛନ୍ତି। ସେମିତି ବାୟୋଲୋଜିଷ୍ଟ ମାନେ ଡିଫରେଣ୍ଟ ସେଲ୍ସକୁ ଇନଭେଷ୍ଟିଗେଟ୍ କରିବା ପାଇଁ, ସେଲ୍ ବିଷୟରେ ଜାଣିବା ପାଇଁ, ସେଲ୍ର କ'ଣ ତାର ଷ୍ଟ୍ରକ୍ଚର ଜାଣିବା ପାଇଁ କ'ଣ ୟୁଜ୍ କରୁଛନ୍ତି? ଆମର ମାଇକ୍ରୋସ୍କୋପ୍। ସେମିତି ନ୍ୟୁକ୍ଲିୟର ଫିଜିସିଷ୍ଟ ମାନେ କ'ଣ କରନ୍ତି ନା, ନ୍ୟୁକ୍ଲିୟର ଉପରେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ କାହାକୁ ୟୁଜ୍ କରନ୍ତି ନା ଲିନିୟର ଆକ୍ସିଲରେଟରକୁ ୟୁଜ୍ କରନ୍ତି। ହେଲା, ତାପରେ ଆମେ ଯିବା ତାର କନଷ୍ଟ୍ରକ୍ସନ୍ ଉପରେ। କନଷ୍ଟ୍ରକ୍ସନ୍, ଆଉ ଗୋଟେ ପେଜ୍ ନେଇଯିବା। ଏବେ ଆମେ ପଢ଼ିବା କ'ଣ ନା କନଷ୍ଟ୍ରକ୍ସନ୍ ଅଫ୍ ଲାଇନାକ୍। କନଷ୍ଟ୍ରକ୍ସନ୍ ଦେଖିବା, ତାପରେ ତାର ୱାର୍କିଂ ପ୍ରିନ୍ସିପଲ୍ ପଢ଼ିବା, ବୁଝିହେଲା? ଆଗେ ଡାଇଗ୍ରାମଟା କରିଦେଉଛି, ତାପରେ ମୁଁ ବୁଝେଇବି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ସୋ ଏଇଟା ତୁମର ହେଲା ଗୋଟେ ion source. Positively charge particle କ'ଣ ପାଇଁ ନିଆଯାଏ ପଜିଟିଭଲି ଚାର୍ଜ ଆୟନ ସୋର୍ସ? କାହିଁକିନା ଆମର ନ୍ୟୁକ୍ଲିୟସଟା ପଜିଟିଭ, ଯଦି ସେଟା ନେଗେଟିଭ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଟ୍ରାକ୍ଟ କରିଦେଇଥାନ୍ତା। ସୋ ପଜିଟିଭ ପଜିଟିଭକୁ କେବେ ଆଟ୍ରାକ୍ଟ କରିକି ରଖିପାରିବନି, ତେଣୁ ଆମର ପଜିଟିଭ ଆୟନ ସୋର୍ସ ନିଆଯାଏ। ତ ଏଇଟା ଆମର ହେଲା କ'ଣ ନା ଆୟନ ସୋର୍ସ। ଏଇଟା ହେଉଛି ତାର ବକ୍ସଟି। ଏଠି କ'ଣ ହେବ ନା ଏଇଠୁ କ'ଣ ହେବ ନା ଆୟନଟା ଏମିତି ଲିନିୟରଲି ତାକୁ ଆକ୍ସିଲରେଟ୍ କରାହେବ। କେମିତି ଆକ୍ସିଲରେଟ୍ କରାହେବ ମୁଁ ଏବେ ଡାଇଗ୍ରାମ କରିବି, ତୁମେ ବୁଝିପାରିବ। ଏମିତି ଏମିତି ଆକ୍ସିଲରେଟ୍ କରାହେଇକି କ'ଣ ହେବ ଲାଷ୍ଟକୁ ନା ଗୋଟେ ଟାର୍ଗେଟ୍ ନ୍ୟୁକ୍ଲିୟସ୍ ଗୋଟେ ଥାଏ, ସେ ଟାର୍ଗେଟ୍ ନ୍ୟୁକ୍ଲିୟସ୍ରେ ବୋମ୍ବାର୍ଡ଼ମେଣ୍ଟ କରିବ ଆୟନ ସୋର୍ସଟା। ତ କେଉଁ ମିଡ଼ିୟମ୍ ଦେଇକି ଯିବ? ଏମିତି ସବୁ ଗୋଟେ ଗୋଟେ ସିଲିଣ୍ଡର ରଖା ହେଇଥାଏ। କେମିତିଆ ସିଲିଣ୍ଡର ନା ଏସବୁ ମେଟାଲିକ୍ ସିଲିଣ୍ଡର। ଓକେ, କେହି କାହାକୁ ଟଚ୍ କରୁନଥିବେ, ଏମିତି ଓପନ୍ ଏଣ୍ଡେଡ଼ ବି, ଏମାନେ ସବୁ ଓପନ୍ ଏଣ୍ଡେଡ଼, ନହେଲେ ଚାର୍ଜ ପାର୍ଟିକଲଟା ତା ଭିତରେ ଏଣ୍ଟର କରିପାରିବନି। ସୋ ଓପନ୍ ଏଣ୍ଡେଡ଼ ସିଲିଣ୍ଡର ଏମିତି ସବୁ ରଖା ହେଇଥାଏ। ମୁଁ ଏମିତି ତାର ଲେନ୍ଥ କାହିଁକି ଗ୍ରାଜୁଆଲି ଇନକ୍ରିଜ୍ କରା, ଏମିତି ଲେନ୍ଥ ଗ୍ରାଜୁଆଲି ଗୋଟେ ଗୋଟେ ସିଲିଣ୍ଡର, ଅଲ୍ଟରନେଟ୍ ସିଲିଣ୍ଡର ଇନକ୍ରିଜ୍ କରାହେଇକି ଥାଏ। ତ କାହିଁକି ଏଇଟା ଏମିତି ରଖା ହେଇଥାଏ ମୁଁ ଏଇଟା କହିବି ଯେତେବେଳେ ୱାର୍କିଂ ପ୍ରିନ୍ସିପଲ୍ ଆମେ ପଢ଼ିବା। ସୋ ଏଇଠି ଆମର ଥାଏ କିଏ ନା ଆମର nucleus, target nucleus. Target nucleus ତ ନଥାଏ, ଏଇଟା ଆମର ଆଟମ୍ ଥାଏ। ତ ଏଇଟା ଖାଲି ଆମର ଟାର୍ଗେଟଟା କେଉଁଠି ନା ରହିଲା ନା ନ୍ୟୁକ୍ଲିୟସରେ ଆସିକି ବମ୍ବାର୍ଡ କରିବ। So this is our target nucleus. So ଆମେ ତ ଖାଲି ଖାଲି ନ୍ୟୁକ୍ଲିୟସଟାକୁ ଆଟମ୍ରୁ କାଢ଼ିକି ଆଣିପାରିବାନି ନା, ତ ଏଠି ଇଲେକ୍ଟ୍ରନ୍ ବି ପ୍ରେଜେଣ୍ଟ ଥାଆନ୍ତି। ତ ଇଲେକ୍ଟ୍ରୋନିକ୍ ରିଜିଅନ୍ ଭିତରେ ଆମର ନ୍ୟୁକ୍ଲିୟସଟା ଅଛି। ହେଲା, ତାପରେ କ'ଣ ହୁଏ ନା ଆମର ଗୋଟେ ଅଲ୍ଟରନେଟିଂ ଏସି ସପ୍ଲାଏ ଗୋଟେ ଆପ୍ଲାଏ କରାଯାଏ। ସପୋଜ ଆମେ ଆର ନାଁ ଦେଇଦେବା, ସପୋଜ ଆ ନାଁ ହେଉଛି C1, then C2, then C3, C4, C5। ହେଲା, ପାଞ୍ଚଟା ଆମର ସିଲିଣ୍ଡର ଆମେ ନେଇଛେ। ଆଣ୍ଡ ଏଇ ଯେଉଁ ଆୟନ ସୋର୍ସ ବକ୍ସ ଆଉ ଏଇ ଫାର୍ଷ୍ଟ ସିଲିଣ୍ଡର ଭିତରେ ଗ୍ୟାପ୍ ହେଉଛି ଡି, ଆଣ୍ଡ ପ୍ରତ୍ୟେକଟି ସିଲିଣ୍ଡର ମାନଙ୍କ ଭିତରେ ସେମ୍ ଗ୍ୟାପ୍ ଆମର ରହିଛି, ଡି ଗ୍ୟାପ୍। ହେଲା, ତ ଫାର୍ଷ୍ଟ କ'ଣ ହେବ ନା ଏସି ସପ୍ଲାଏ ତାର first, suppose this is positive and this is negative. AC means alternating current. After a particular interval of time ଆର ପୋଲାରିଟି କ'ଣ ହେଇଯିବ? ଚେଞ୍ଜ ହେଇଯିବ। ସପୋଜ ଫର୍ ଇନଷ୍ଟାଣ୍ଟ ଇନିସିଆଲ ଷ୍ଟେଜରେ କ'ଣ ଅଛି? ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ଫର୍ଦର ଆମେ ପଢ଼ିବା କ'ଣ ହେଇଯିବ ନା ଏପଟଟା ମାଇନସ୍ ହେଇଯିବ and this side will be positive. So first କ'ଣ ଅଛି? ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ସୋ ଆମର ଏଇଟା ବି ଅଛି ପଜିଟିଭ୍, ଏଇଟା ଅଛି ପଜିଟିଭ୍ରେ। ଆମର କନେକ୍ଟ କେମିତି ହେଇଥାଏ ଦେଖ, ମୁଁ କହୁଛି। ଆମର ଏଇଟା କନେକ୍ଟ ହେଇଥାଏ ନା ପଜିଟିଭ୍ ଏଣ୍ଡ କେଉଁଠି କନେକ୍ଟ ହେଇଥିବ? ଯଦି C2 C4 connect ହେଲା ପଜିଟିଭକୁ, ଦେନ୍ ତାକୁ ଲାଗିକି ଯାହା ଥିବ C1, C3, C5 alternate connect ହେବ କେଉଁଠିକି ନା ନେଗେଟିଭକୁ। ଏମିତି କନେକ୍ଟ କରାହେଇଥାଏ ଲାଇନାକ୍ରେ। C3, C1 and C5 are connected to the negative terminal and C2, C4 ମାନେ ଅଲ୍ଟରନେଟ୍, ଗୋଟେ ପଜିଟିଭ୍ ହେଲେ ଗୋଟେ ନେଗେଟିଭ୍ ହେବ। ହେଲା, ଏଇଟା ନେଗେଟିଭ୍, ଏଇଟା positive, this is negative, this is positive and this is negative. So ଏଇଟା ଧର ପଜିଟିଭ୍ ହେଲା, ତାକୁ କନେକ୍ଟ ହେଇଛି କିଏ? ଆୟନ୍ ସୋର୍ସ। ସୋ ଏଇଟା ପଜିଟିଭ୍ ହେବ। ତାପରେ ଏଇଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। Then this is positive, this is negative, this is positive, this is negative. So ଏଇଟା ଆମର ଇନିସିଆଲ ଷ୍ଟେଜ୍ ରହିଲା, ବୁଝିହେଲା? ତ ଏଇଟା ହେଲା କନଷ୍ଟ୍ରକ୍ସନ୍। ସୋ କନଷ୍ଟ୍ରକ୍ସନ୍ କ'ଣ ନା ଆମର ସିଲିଣ୍ଡର ଗୁଡ଼ାକ କେମିତି ନା ମେଟାଲିକ୍, ହଲୋ। ହଲୋ କାହିଁକି କରାହେଇଥାଏ ନା ଆୟନ୍ ସୋର୍ସଟା ଯେତେବେଳେ ଏଣ୍ଟର କରିକି କ୍ରସ୍ କରିବ ଗୋଟେ ଗୋଟେ ସିଲିଣ୍ଡରକୁ, ସେଟା ଫ୍ରିଲି ମୁଭ୍ କରିପାରିବ ପ୍ରତି ସିଲିଣ୍ଡର ଭିତରେ। ସୋ ସେଟାକୁ ହଲୋ ରିଜିଅନ୍ ତାର ଗୋଟେ କରାହେଇଥାଏ, ଓପନ୍ ଏଣ୍ଡେଡ୍ ସିଲିଣ୍ଡର୍ସ। ତାପରେ ଆମର କ'ଣ ରହିଲା ନା ଏସି ସପ୍ଲାଏ ହେଲା, ଆଣ୍ଡ ଏଭ୍ରି ସିଲିଣ୍ଡର କେମିତି କନେକ୍ଟ ହେଇଥାନ୍ତି ଏସି ସପ୍ଲାଏକୁ ନା connected alternatively to opposite polarity. ଏଥର ବୁଝିହେଲା? ଏମିତି ଗ୍ରାଜୁଆଲି ସିଲିଣ୍ଡର ନିଆ ହେଇଥାଏ, ସାଇଜ୍ ଇନକ୍ରିଜ୍ କରି କରିକା ଯାଏ ପ୍ରତ୍ୟେକଟି ସିଲିଣ୍ଡରର, and they are all open ended and metallic and hollow, okay? ଆଉ ଆମର କ'ଣ ରହିଲା ନା ଗୋଟେ ଏସି ସପ୍ଲାଏ ରହିଲା, ଏସି ସୋର୍ସ ଆଉ ଗୋଟେ ଆୟନ୍ ସୋର୍ସ, ଆଉ ଆମର କ'ଣ ରହିଲା ନା ଟାର୍ଗେଟ୍ ନ୍ୟୁକ୍ଲିୟସ୍। ଏତିକି ହେଲା ତାର କନଷ୍ଟ୍ରକ୍ସନ୍ ହେଲା। ତାପରେ ଆମେ ପଢ଼ିବା ଏବେ ତାର ପ୍ରିନ୍ସିପଲ୍, କେଉଁ ପ୍ରିନ୍ସିପଲ୍କୁ ବେସ୍ କରିକି ଆମର ଲାଇନାକ୍ଟା ଆମେ ଷ୍ଟଡି କରିପାରିବା। ହେଲା, ଦେଖ, ଯେତେବେଳେ ଗୋଟେ ଚାର୍ଜ ପାର୍ଟିକିଲ୍ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଭିତରେ ରହୁଛି, suppose V0 is the potential, this is positive, this is negative, and V0 is the potential difference between these two plates. ଆମେ ଗୋଟେ କ'ଣ କଲେ ନା ପଜିଟିଭ୍ ଆୟନକୁ ଏଇ ରିଜନ୍ ଭିତରେ ଛାଡ଼ିଦେଲେ। Suppose Q is the charge. ତାହେଲେ ଇଏ କେଉଁ ଡିରେକ୍ସନରେ ଏବେ ମୁଭ୍ କରିବ? ଏଇ ଏଣ୍ଡଟା ପଜିଟିଭ୍ ଅଛି, ଏଇ ଏଣ୍ଡଟା ନେଗେଟିଭ୍ ଅଛି, ତ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ କେତେ? Positive to negative. So positive positive repel କରିବ, so charge particle should move towards negative plate, okay? So ଆମେ ଟୋଟାଲ ୱାର୍କ ଡନ୍ ତାହେଲେ କେତେ ହେବ? ଟୋଟାଲ ୱାର୍କ ଡନ୍ କେତେ ହେବ ନା Q V0. Work done କ'ଣ ଆମର? Force into distance. Suppose this d is the distance between these two plates, then ଆମର d equals to q v0. So force ଆମେ ଜାଣିଛେ mass into acceleration.
Newton second law. So acceleration ଏବେ କେତେ ହେବ ନା, ଆସିଲରେସନ୍ କେତେ ହେବ? Q V0 by MD, ଏତିକି ହେବ ତାର ଆସିଲରେସନ୍। ତାମାନେ ଆସିଲରେସନ୍ ଡିପେଣ୍ଡ କରୁଛି କାହା ଉପରେ ନା ପୋଟେନ୍ସିଆଲ ଡିଫରେନ୍ସ ଉପରେ। ବୁଝିହେଲା? ତେବେ ଏଠି ଏବେ ଆମେ ଦେଖିବା, ଏଠି କ'ଣ ହେବ ନା ଏଠି ବି ଆମର ଗୋଟେ ପଜିଟିଭ୍ ଆୟନ୍ ସୋର୍ସ ଅଛି, ଏଠି ଏସି ସପ୍ଲାଇ ଅଛି, ଏଠି ପଜିଟିଭ୍ ଅଛି, ଇଏ ପଜିଟିଭ୍। ସୋ ଏବେ ଇନିସିଆଲ କଣ୍ଡିସନରେ ଆମେ ପୋଲାରିଟି ଡିନୋଟ୍ କଲେ କାହାର କେତିକି କିଏ ଚାର୍ଜ ନେଉଛି, ଇଏ ନେଗେଟିଭ୍, ଇଏ ପଜିଟିଭ୍, ଏମିତି। ତ ଏବେ କ'ଣ ହେବ ନା ଯେହେତୁ ୟା ଭିତରେ ସବୁ ପଜିଟିଭଲି ଚାର୍ଜ ଆୟନ୍ ସୋର୍ସ ଆମର ନେଇଛେ, ସୋ ପଜିଟିଭ୍ ଚାର୍ଜ ପାର୍ଟିକଲ୍ କ'ଣ କରିବ ନା ଗୋଟେ ସର୍ଟନ୍ ଭେଲୋସିଟିରେ ମୁଭ୍ କରିବ towards the cylinder C1. So ଗୋଟେ ଚାର୍ଜ ପାର୍ଟିକଲ୍ ବାହାରିଲା, V1 ଭେଲୋସିଟିରେ ଏ ଡିରେକ୍ସନରେ ଲିନିୟରଲି ମୁଭ୍ କଲା। କରିବ କି ନାହିଁ? ଜଷ୍ଟ ଖାଲି ଏଇ ପ୍ରିନ୍ସିପଲ୍କୁ ୟୁଜ୍ କରିକି ଆମେ ୟାକୁ ଏକ୍ସପ୍ଲେନ୍ କରୁଛେ। ହେଲା, ମୁଭ୍ କଲା। ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଏବେ କେଉଁଠି ଅଛି ଦେଖ, positive, negative. So electric field direction is in this direction here, in this direction. ଏଠି କ'ଣ ଅଛି ନା in this positive, negative, in this direction. ୟାଙ୍କ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କେଉଁ ଡିରେକ୍ସନ୍ ଅଛି? ଏ ଡିରେକ୍ସନରେ। ଆଣ୍ଡ ବିଟୱିନ୍ this two ଏ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ହେଲା, ତ ଚାର୍ଜ ପାର୍ଟିକଲ୍ ଆମର V1 ଭେଲୋସିଟିରେ ମୁଭ୍ କଲା କୁଆଡ଼େ ନା ଟୁୱାର୍ଡସ୍ ସିଲିଣ୍ଡର C1। ତାପରେ ମୁଭ୍ କରିକି ଆ ଭିତରେ ଏଣ୍ଟର କଲା ଚାର୍ଜ ପାର୍ଟିକଲଟା ଆମର। ହେଲା, ଏଣ୍ଟର କରିକି ଏ ସିଲିଣ୍ଡର ଭିତରେ କ୍ରସ୍ କଲା, ଏଣ୍ଟର କଲା। ତାପରେ ଏବେ ଆମର କ'ଣ ହେବ ନା ଯେହେତୁ ଏଇଟା ପଜିଟିଭଲି ଚାର୍ଜ ଆୟନ୍ ସୋର୍ସ ଗଲା କେଉଁଠିକି? Middle of the cylinder ଗଲା। ଏବେ ଏଇଟା ନେଗେଟିଭ୍ ଅଛି, ତ ନେଗେଟିଭ୍ ପଜିଟିଭ୍ ଆଟ୍ରାକ୍ଟ କରିକି ୟାକୁ ରଖିଦେଇପାରିବ। ଏଇ ଟାଇମ୍ରେ କ'ଣ ହେବ ନା ଆମ ଇନଷ୍ଟ୍ରୁମେଣ୍ଟକୁ ଏମିତି ସେଟ୍ କରାହେଇଥାଏ, ଯେତେବେଳେ ଚାର୍ଜ ପାର୍ଟିକଲଟା C1ରେ ଏଣ୍ଟର କରିବ, ସେତେବେଳେ କ'ଣ ହେବ ନା ପୋଲାରିଟି ଚେଞ୍ଜ ହେଇଯିବ। ଏଇଟା ନେଗେଟିଭ୍ ହେଇଯିବ, ଏଇଟା ପଜିଟିଭ୍ ହେଇଯିବ। ତ ଯେଉଁଗୁଡ଼ା ଆମର ସବୁ ପଜିଟିଭ୍ ଥିଲା, ଏବେ ସେଗୁଡ଼ା ସବୁ କ'ଣ ହେଇଯିବ ନା ନେଗେଟିଭ୍। ଆଣ୍ଡ ଯେଉଁଗୁଡ଼ା ପଜିଟିଭ୍ ଥିଲା, ସରି, ନେଗେଟିଭ୍ ଥିଲା, ସେଗୁଡ଼ା କ'ଣ ହେଇଯିବ ନା ପଜିଟିଭ୍ ହେଇଯିବ। So this is negative, this is positive, this is negative, this is positive. ଏବେ କ'ଣ ହେବ ନା ପଜିଟିଭ୍ ପଜିଟିଭ୍ ପୁଣି ରିପେଲ୍ କରିବ। ସୋ ଚାର୍ଜ ପାର୍ଟିକଲଟା କ'ଣ ହେବ? ବାହାରିବ କେଉଁଠୁ ନା C1 ସିଲିଣ୍ଡରରୁ ବାହାରିବ। ଭେଲୋସିଟି କେତେ ହେବ ନା ଭେଲୋସିଟି ସେତିକି ରହିବ ନା ଚେଞ୍ଜ ହେବ ଭେଲୋସିଟି? ଏଇଟା ଗୋଟେ କ୍ୱେଶ୍ଚିନ୍। କିନ୍ତୁ ଭେଲୋସିଟି ତ ତାର ଚେଞ୍ଜ ହେଇଯିବ, V2 ହେଇଯିବ and V2 greater than V1 ହେବ। କାହିଁକି ନା ଦେଖ, ଆମେ ଜାଣିଛେ କ'ଣ, V2ର square is equals to V1 square, kinematic equation ଯେଉଁଟା ଆମର ରହେ, V1ର square plus 2as, s means the distance here, d. So V1ର square plus 2 a କେତେ? ଏ ଜାଗାରେ ଆମେ ଲେଖିପାରିବା q V0 by MD, q V0 by MD into d. So ଏଇଟା କେତେ ହେଇଗଲା? V1ର square plus 2 q V0 by m. So V2 is greater than V1. Okay, so the velocity of the particle in nearby cylinder increases by this amount, 2 q V naught by m. Okay, so ଏବେ ବଢ଼ିଲା ଭେଲୋସିଟି। ଏଗେନ୍ ସେମିତି ଏବେ କ'ଣ ଅଛି? ଏଇଟା ପଜିଟିଭ୍ ଅଛି, ସିଲିଣ୍ଡର C1ଟା ପଜିଟିଭ୍ ଅଛି। ତାପରେ ଚାର୍ଜ ପାର୍ଟିକଲକୁ ରିପେଲ୍ କଲା with velocity V2. So charge particle ଏବେ କେଉଁଠିକି ଆସିବ? C2କୁ ଆସିବ। C2ରେ ଏବେ କେଉଁ ପୋଲାରିଟି ଅଛି ନା ନେଗେଟିଭ୍ ପୋଲାରିଟି। ତ ଏବେ ପୁଣି କ'ଣ ହେବ ନା ପୋଲାରିଟି ଏଗେନ୍ ଚେଞ୍ଜ ହେଇଯିବ, ପୁଣି ପଜିଟିଭ୍ ପଳେଇ ଆସିବ, ଯାହା ଇନିସିଆଲି ଥିଲା ପଜିଟିଭ୍ ପଳେଇ ଆସିବ। ପୁଣି କ'ଣ ହେବ ନା ପଜିଟିଭ୍ ପଜିଟିଭ୍ ରିପେଲ୍ କରିବେ, ପୁଣି ଚାର୍ଜ ପାର୍ଟିକଲଟା କେଉଁଠିକି ଯିବ? C3 cylinder, towards C3 cylinder, C3କୁ ଯିବାକୁ ଟ୍ରାଏ କରିବ। କେତେ ଭେଲୋସିଟି ନା V3। And here also V3 କେତେ ହେବ ନା V2 ବଡ଼ ହେବ।
ସୋ ଏମିତି ଗ୍ରାଜୁଆଲି ଭେଲୋସିଟି ଇନକ୍ରିଜ୍ କରି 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 ଯିବ and up to when the target ନ୍ୟୁକ୍ଲିୟସରେ ଯେତେବେଳେ ବୋମ୍ବାର୍ଡ କରିବ ନ୍ୟୁକ୍ଲିୟସଟା, ସରି, ଆମର ଚାର୍ଜ ପାର୍ଟିକଲଟା ଯେତେବେଳେ ବୋମ୍ବାର୍ଡ କରିବ ଟାର୍ଗେଟ୍ ନ୍ୟୁକ୍ଲିୟସରେ, ସେତେବେଳେ ଭେଲୋସିଟି ଏତେ ଇନକ୍ରିଜ୍ କରିଯାଇଥିବ ଯେ ସେ କ'ଣ କରିବ ନା ନ୍ୟୁକ୍ଲିୟସଟା ରିପେଲ୍ କରିପାରିବନି କାହାକୁ ନା ପଜିଟିଭଲି ଚାର୍ଜ ପାର୍ଟିକଲକୁ। କାରଣ ନ୍ୟୁକ୍ଲିୟସ୍ ଚାରିପଟେ କେଉଁମାନେ ଅଛନ୍ତି ନା ଇଲେକ୍ଟ୍ରନ୍ସ ଅଛନ୍ତି। ଇଲେକ୍ଟ୍ରନଟା ନେଗେଟିଭଲି ଚାର୍ଜ ରିଜିଅନ୍। ଆମେ ଯଦି ଗୋଟେ ପଜିଟିଭ ଚାର୍ଜ ଆୟନକୁ ଛାଡ଼ିବା, ସେ କ'ଣ ହେବ? ଆଟ୍ରାକ୍ଟ ହେବାର ପ୍ରୋବାବିଲିଟି ଅଛି। ଆଣ୍ଡ ନ୍ୟୁକ୍ଲିୟସ୍ ଯେହେତୁ ଗୋଟେ ଏତେ ଛୋଟ ରିଜିଅନ୍ ଆଣ୍ଡ ଏତେ highly positively charge region nucleus, ତ ସେଥିରେ ଆମର ଗୋଟେ ଛୋଟ ଆୟନ ସୋର୍ସଟା ଇଜିଲି ରିପେଲ୍ ହେଇପାରିବ। ତେଣୁ ଆମକୁ କ'ଣ କରିବାର ଅଛି ନା ଭେଲୋସିଟିକୁ ଗ୍ରାଜୁଆଲି ଇନକ୍ରିଜ୍ କରିବାର ଅଛି। ତ ସେଥିଲାଗି ଆମେ ଲାଇନାକ୍ ୟୁଜ୍ କରୁ। ଲାଇନାକ୍ ୟୁଜ୍ କଲେ କ'ଣ ହେବ ନା ଭେଲୋସିଟି ଗ୍ରାଜୁଆଲି ଇନକ୍ରିଜ୍ କରିକି ବହୁତ ହାଇ ଭେଲୋସିଟିରେ ଲାଷ୍ଟକୁ ବୋମ୍ବାର୍ଡ କରିବ କେଉଁଠି ନା ନ୍ୟୁକ୍ଲିୟସରେ, so that we can easily study the properties of a material or the study different decay process and all that. Okay, so velocity ଆମର maximum ଦରକାର। ତାପରେ ଆମେ ଦେଖିବା ଭେଲୋସିଟି କେମିତି ଗ୍ରାଜୁଆଲି ଇନକ୍ରିଜ୍ ହେଇକି ଯାଉଛି ଅପ୍ ଟୁ ସିଲିଣ୍ଡର C5। ହେଲା, ଆମେ ତ ଏଇ ରିଲେସନଟା ଜାଣିଲେ, V2 square is equals to V1 square plus 2q V0 by m। ଆମେ ସପୋଜ ନେବା V1, V2. Suppose this is initial velocity, this is final velocity. Suppose initially ଆମେ ନେଇଥିଲେ V1, suppose V1 କୁ ସପୋଜ ଆମେ କାଲକୁଲେସନ୍ ପାଇଁ 0 ପୁଟ୍ କଲେ, ଓକେ। ତାପରେ V2 କେତେ ହେବ? V1 ଜାଗାରେ 0 ପୁଟ୍ କଲେ V2 କେତେ ହେବ? 2q V0 by m ର ରୁଟ୍ ଓଭର। ତାପରେ ଆମେ ଦେଖିବା ଏନର୍ଜି ବଢ଼ୁଛି କି ନାହିଁ, କାରଣ ଆମେ ଜାଣିଛେ energy proportional to the velocity square. Kinetic energy is half mv square. So kinetic energy ଏବେ କେତେ ହେବ? କାଇନେଟିକ୍ ଏନର୍ଜି କେତେ ହେବ? Half m v square, that means V2 ର ସ୍କୋୟାର କେତେ ହେଲା? Half m 2q V0 by m। ତାହେଲେ କାଇନେଟିକ୍ ଏନର୍ଜି ଆମର କେତେ ହେଲା ନା q V0। ଏବେ ଇନିସିଆଲ ଭେଲୋସିଟି କେତେ ହେଇଯିବ? ଏଇ ସିଲିଣ୍ଡର ପାଇଁ ଇନିସିଆଲ ଭେଲୋସିଟି କେତେ? V2, final ହେଉଛି V3। ତ ଇନିସିଆଲ ଭେଲୋସିଟି କେତେ ହେବ ନା 2q V0 by m ର ରୁଟ୍ ଓଭର। ତାହେଲେ V2, ସରି, V1 ଯଦି ଆମର ଏତିକି ହେଲା, V2 କେତେ ହେବ? ଏଇଠି ପୁଟ୍ କର, V1 ର square 2q V0 by m ଏବେ ହେଇଯିବ 4q V0 by m ର ରୁଟ୍ ଓଭର। କାଇନେଟିକ୍ ଏନର୍ଜି କେତେ ହେବ? ହାଫ୍ ଏମ୍, ଏବେ କେତେ ହେଇଯିବ ଏଠି? 4q V naught by m. So kinetic energy କେତେ ଆସିବ ନା 2q V0। Similarly ଏଠି କରିବା ଆମେ, ଇନିସିଆଲ କେତେ ହେଇଯିବ ନା 4q V0 by m ର ରୁଟ୍ ଓଭର। V1 ଜାଗାରେ 4q V0 by m ର ରୁଟ୍ ଓଭର ପୁଟ୍ କଲେ କେତେ ଆସିବ? ସ୍କୋୟାର କଲେ କେତେ ହେଇଯିବ? 4q V0 by m, 2q V0 by m, so 6q V0 by m ହେଇଯିବ। ଦେନ୍ V2 ତାହେଲେ କେତେ ହେବ? ତାର root over 6q V0 by m ର root over. Then kinetic energy m by 2 V0 ର V2 ର square 6q V0 by m ହେଲା, କେତେ ଆସିବ? 3q V0। ତ ଏମିତି ଆମେ କରି କରି ଚାଲିବ। ତ ଏବେ ଆମେ କ'ଣ ଦେଖିଲେ ନା ଭେଲୋସିଟି ବଢ଼ିବା ସହିତ ଆମର କାଇନେଟିକ୍ ଏନର୍ଜି କ'ଣ ହେଉଛି ନା ଗ୍ରାଜୁଆଲି ଇନକ୍ରିଜ୍ ହେଉଛି। ତ ଏତେ ହାଇଲି ଏନର୍ଜେଟିକ୍ ଆମେ ସେ ଚାର୍ଜ ପାର୍ଟିକଲକୁ ଏତେ ହାଇ ଏନର୍ଜି ଦେଉଛେ ଯେ ସେ କ'ଣ କରୁଛି ନା ନ୍ୟୁକ୍ଲିୟସରେ ଇଜିଲି ବୋମ୍ବାର୍ଡ କରିପାରୁଛି। ଏଥର ବୁଝିହେଲା ଲାଇନାକ୍ର construction, principle and working? Okay, so in the next class we will discuss about the cyclotron. Okay,